ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 10ଟା ଏବଂ ସାରା ଦେଶର କୃଷକ ଆନ୍ଦୋଳନ, ମହିଳା, ଯୁବ ଛାତ୍ର ଆନ୍ଦୋଳନମାନଙ୍କ ତରଫରୁ ଏ ଡାକରାକୁ ସମର୍ଥନ କରାଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି ଦୁଇଦିନିଆ ଧର୍ମଘଟ। ଏ ଦୁଇଦିନିଆ ଧର୍ମଘଟର ମୂଳ ଉଦ୍ଦେଶ୍ୟ ସକଳ ସ୍ତରର ଶ୍ରମଜୀବୀ ଜନଗଣ ଗାଁଠୁ ଦିଲ୍ଲୀ ପର୍ଯ୍ୟନ୍ତ ମାସିକ ସର୍ବନିମ୍ନ ମଜୁରୀ ବା ଦରମା 26,000 ଟଙ୍କା କରାଯାଉ। ଦ୍ୱିତୀୟ ଦାବି ହେଉଛି ସବୁ ବେକାର ଯୁବକ ସେମାନଙ୍କୁ କାମ ଦିଆଯାଉ। ଆମର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ, ବୀମା, Air India, Indian Airlines, airport, ଡାକତାର, BSNL, ରେଳବାଇ ତାକୁ ଯେଉଁ ବିକ୍ରି କରିବା ପାଇଁ ମୋଦି ସରକାର ବସିଛନ୍ତି, ତାକୁ ବନ୍ଦ କରାଯାଉ। ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍ର ଦାମ 1000 ଟଙ୍କାରେ ପହଞ୍ଚିଲାଣି, ଡିଜେଲ ପେଟ୍ରୋଲ ଉଭୟ 100 ଟଙ୍କାକୁ ଅତିକ୍ରମ କରିସାରିଲାଣି, ଯାହାଫଳରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷର ଦାମ ବଢ଼ୁଛି। ଆମର ରୋଷେଇଶାଳରେ ନିଆଁ ଲାଗିସାରିଲାଣି। ଖାଇବା ତେଲର ଦାମ, ଡାଲିର ଦାମ ଏସବୁ ହା ଉତାସ ହେଇକି ବଢ଼ୁଛି। ଗୋଟିଏ ପଟେ ସରକାର କର୍ପୋରେଟମାନଙ୍କ ପାଇଁ, ମାନେ ବଡ଼ ବଡ଼ କମ୍ପାନୀକୁ ଟିକସ ଛାଡ଼ କରିଛନ୍ତି 20 ଲକ୍ଷ କୋଟି ଟଙ୍କା। ଅନ୍ୟ ଦିଗରେ ଏ 5ଟା ରାଜ୍ୟର ନିର୍ବାଚନ ପରେ, ପୌରସଭା ନିର୍ବାଚନ ପରେ, ପଞ୍ଚାୟତ ନିର୍ବାଚନ ପରେ ଲୋକଙ୍କ ଉପରେ ଲଳିତା ବୋଝ, ବୋଝ ଉପରେ ଲଳିତା ବିଳା ଭଳିଆ ଆଉ ଥରେ ଦର ବୃଦ୍ଧିର ବୋଝ ଲଦିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଚାଷୀମାନଙ୍କୁ କହିଥିଲେ ଯେ MSP ଦେବା ପାଇଁ, ସର୍ବନିମ୍ନ ସହାୟକ ମୂଲ୍ୟ, ବର୍ତ୍ତମାନ ସୁଦ୍ଧା ଆଇନ ହେଲା ନାହିଁ। ଓଡ଼ିଶାର, ଭାରତର ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ଗହମ ବିକ୍ରି କରିପାରୁନାହାନ୍ତି। ମୋଦି ସରକାର ଜଳକା ଭଳି ସମସ୍ତ କଥାକୁ ଅନେଇକି ରହିଛି, କିନ୍ତୁ କଥା ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଅନ୍ୟଦିକେ ଆଦାନୀର ସମ୍ପତ୍ତି ବଢ଼ୁଛି, ଆମ୍ବାନୀର ସମ୍ପତ୍ତି ବଢ଼ୁଛି, ଯେଉଁମାନେ ଦେଶର ବଡ଼ ବଡ଼ ଧନିକ ଶ୍ରେଣୀର ସମ୍ପତ୍ତି ବଢ଼ୁଛି, ଦେଶର ତଳେ ପଡ଼ିଥିବା ସାଧାରଣ ମଣିଷଙ୍କର ଆୟ କମୁଛି, ସମ୍ପତ୍ତି ତାଙ୍କ ପାଖରେ ନାହିଁ। ଏଇ ଯେଉଁ ତାରତମ୍ୟ, ବର୍ତ୍ତମାନ କୋଟି କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଭିତରକୁ ଠେଲି ହେଇଯାଉଛନ୍ତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି ଶ୍ରମିକ ଶ୍ରେଣୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ। ଏ ଜନବିରୋଧୀ, ଦେଶ ବିରୋଧୀ ନୀତିରୁ ମୋଦି ହଟିବା ଦରକାର ଏବଂ ଦେଶକୁ ରକ୍ଷା କରିବା ପାଇଁ ଆଜିକାର ହେଉଛି ଡାକରା, ଏ ଜାତିକି ରକ୍ଷା କରିବା ପାଇଁ ଆଜିକାର ହେଉଛି ଡାକରା। ଓଡ଼ିଶାବାସୀ ଆମର ଶକ୍ତି ଅନୁସାରେ ଯେଉଁଭଳି ଅଧିକ ସମର୍ଥନ ଦେଇଛନ୍ତି, ଆମେ CITU ତରଫରୁ, ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ, ସମସ୍ତ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ବଧେଇ ଜଣାଉଛୁ ଏବଂ ଆଗାମୀକାଲି ମଧ୍ୟ ସବୁ ଜାଗାରେ ପିକେଟିଂ ହେବ। ଆଜି ଇଣ୍ଡିଆନ୍ ରେଲୱେ ରେଳ ଭବନରେ ପିକେଟିଂ ଚାଲିଛି, ନାଲକୋ ଆଗରେ ପିକେଟିଂ ଚାଲିଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଗରେ ପିକେଟିଂ ଚାଲିଛି, ଆଲୋକ ଭାରତୀରେ ପିକେଟିଂ ସରିଲାଣି। ସକାଳେ ରେଳ ଷ୍ଟେସନରେ ଆମେ ନିଜେ ରେଳ ସବୁ ଅଚଳ କରୁଛୁ 2 ଘଣ୍ଟା କାଳ। ଏବେ RBI ଆଗରେ ବିକ୍ଷୋଭ ଚାଲିଛି। ଆପଣ ଦେଖିବେ, ଆସନ୍ତାକାଲି ମଧ୍ୟ ଏଇଭଳି ଧାରଣା, ବିକ୍ଷୋଭ, ପିକେଟିଂ କରି ଏ ହରତାଳକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରାଯିବ।